ନମସ୍କାର ବନ୍ଧୁମାନେ, ଆଜିର ଛୋଟ କବିତାଟି ଆରମ୍ଭ କରିବା। ଝିଅ ଆଜିକାଲି ପାଠ ଛାଡ଼ି ଚିତ୍ରରେ ବେଶୀ ଦେଉଛି ଧ୍ୟାନ, ଯେମିତି ଚିତ୍ର ଆଙ୍କିବା ତାର ଖେଳ ଆଉ ଜୀବନ। ଝିଅ ଆଙ୍କିଛି ମୟୂରପୁଚ୍ଛ, ବଂଶୀ, ଖୋଲା ପଞ୍ଜୁରୀରୁ ଉଡ଼ି ଯାଉଥିବା ପକ୍ଷୀ, ଢେଉ ଢେଉକା ପାହାଡ଼ କଡ଼ରେ ସୂର୍ଯ୍ୟାସ୍ତ, ଆକାଶରେ ଭେଳା ଭେଳା ମେଘର ଭସାଣି, ଝଡ଼ରେ ଦୋହଲୁଥିବା ବାଇଚଢ଼େଇର ବସା, ବିଜୁଳି ତାରରେ ବସିଥିବା ଏକଲା ଚଢ଼େଇ, ଏପରିକି ମାସ୍କ ପିନ୍ଧିଥିବା ମଣିଷର ମୁହଁ ଆଉ ଠାଣି। ଚିତ୍ର ସବୁ ଗୋଟି ଗୋଟି ହୋଇ ଟଙ୍ଗା ସରିଛି କାନ୍ଥରେ। ଖାଲି ଅପେକ୍ଷା କରିଛନ୍ତି ମୋର ପ୍ରତିକ୍ରିୟାକୁ ଭାରି ଉତ୍ସୁକତାର ସହିତ। ମୁଁ ଥରେ ଝିଅର ମୁହଁକୁ ଆଉ ଥରେ ତାର ଚିତ୍ର ସବୁକୁ ଅନେଇଲି, ଟିକେ ହସିଦେଲି, କହିଲି ଭଲ ଭଲ, ଖୁବ୍ ସୁନ୍ଦର ହୋଇଛି। ହେଲେ କହିପାରିଲିନି ପାଠ ନ ପଢ଼ି ଚିତ୍ର ଆଙ୍କିଲେ କ'ଣ ଲାଭ? ଚିତ୍ର ସବୁ ଝିଅର ଆଖିରେ ଦେଖାଯାଉଥିଲା ଜୀବନ୍ତ। ସବୁ ମାଙ୍କ ପରି ମୁଁ ବି ଜଣେ ମା। ଝିଅର ଭବିଷ୍ୟତ ନେଇ ଏତେ ବେଗି, ଏତେ ଉଦ୍ବିଗ୍ନ, ଏତେ ଭୟଭୀତ ହେବାର କାରଣ କ'ଣ? ଯେମିତି ସଂସାରର ସବୁ ବୋଝ ମୋ ମୁଣ୍ଡ ଉପରେ ଢଳା ହୋଇଛି। ସମୟ ତା ବାଟରେ ଗଡ଼ି ଚାଲେ। ଦିନ ଯାଏ ରାତି ଆସେ, ଅନ୍ଧାର ଆହୁରି ଗାଢ଼ ହୁଏ। କ୍ଳାନ୍ତ ମନ, ଅବସର ଦେହ ନେଇ ମୁଁ ଲୋଟି ପଡ଼େ। ହଳେ ଆଖି ଉଜ୍ଜଳି ଉଠେ ବହଳ ଅନ୍ଧାର ଭିତରେ। ଝରକା ଫାଙ୍କ ଦେଇ ଆକାଶଟା ଝୁଲି ପଡ଼େ ଗୋଟେ ସ୍ଲେଟ୍ ପରି, ଆଉ ଝିଅର ଚିତ୍ର ସବୁ ଚିକ୍ ଚିକ୍ କରନ୍ତି ତାରା ପରି। କେତେବେଳେ ଟିକି ଚଢ଼େଇ ହୋଇ ଶବ୍ଦ କରି ଫୁରକିନା ଉଡ଼ିଯାଆନ୍ତି। ମୋତେ ଭାରି ହସ ଲାଗେ, ଆଉ ଅନ୍ଧାର ଭିତରେ ମୁଁ ମୁରୁକି ମୁରୁକି ହସେ। ଯଦିଓ ଅନ୍ଧାରରେ ଜଣେ ହସିଲେ କେମିତି ଦେଖାଯାଏ ତାହା ମୋତେ ଆଦୌ ଜଣା ନାହିଁ। କବିତାଟିର ନାମ ଚିତ୍ର ଆଙ୍କୁଥିବା ଝିଅ। ବନ୍ଧୁମାନେ, ମୋର ଏଇ ଛୋଟ ଛୋଟ କବିତା ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ସମସ୍ତେ ଭଲରେ ଥାନ୍ତୁ। Love you all.